ନମସ୍କାର, ମୁଁ ପ୍ରମୋଦ କୁମାର ଜେନା। ଗପର ଆସରରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଗପଟି ହେଲା ଶ୍ରୀମତୀ ବିଶ୍ୱଭାରତୀ ଦାସଙ୍କର ଚର୍ଚ୍ଚା। ଭିନ୍ନ ସ୍ୱାଦର ଗପ, ଆଶା କରେ ଭଲ ଲାଗିବ। ଭଲ ହେଲେ ଚର୍ଚ୍ଚା, ଖରାପ ହେଲେ ବି ଚର୍ଚ୍ଚା। ଏ ଚର୍ଚ୍ଚା ବି ବୟସ ସୀମା ବୁଝେ ନା। ଆହୁରି ଏବେ ଏବେ ତ ଦୁଇ ଜଣ ଯାକ ଖୁବ୍ ଚର୍ଚ୍ଚାର କାରଣ ହୋଇଯାଇଛନ୍ତି। ଯେଉଁଠି ଦେଖ ଯୁଗଳ ମୂର୍ତ୍ତି, ନିର୍ଲିପ୍ତା, ଶୁଭ୍ରାଂଶୁ। ହଁ, ଚର୍ଚ୍ଚିତ ହେବା ବି ସ୍ୱାଭାବିକ। ଯେତେବେଳେ ବି ଦୁଇ ଜଣ ଯାକ ଭିନ୍ନ ଶରୀରର ନାରୀ ଓ ପୁରୁଷଟେ। ଲୋକଙ୍କ ଆଖିରେ ତ ସବୁ ଅସ୍ପଷ୍ଟ ଦୃଶ୍ୟପଟରେ ପାପ ହିଁ ଦେଖାଯାଏ ନା। ସେ ଯାହା ବି ହେଉ, କିଛି ତ ଗୋଟାଏ ଅଛି, କିଛି ତ ଗୋଟାଏ ଅଛି ସେମାନଙ୍କ ଭିତରେ। ତେବେ କଣ ଅଛି ସେ କଥା କେବଳ କେବଳ ସେଇମାନେ ହିଁ ଜାଣିଥିବେ। ଅନ୍ୟ କେହି କହିବା ଏତେ ସହଜ ନୁହେଁ ବୋଧେ। ସମୟ ବି ବେଳେ ବେଳେ ଲୁଚକାଳି ଖେଳେ ମଣିଷ ସହ। ସମୟକୁ ସେମିତି ଗଡ଼ିଯିବାକୁ ଦେଲେ ହିଁ ଭଲ, ନହେଲେ କିଛି କଥା ବିଗିଡ଼ି ବି ଯାଏ। ଏଇ ତ ଜୀବନ। ବେଶ ଆରାମରେ ଚଳି ଆସୁଥିଲେ ମେଜର ଶୁଭ୍ରାଂଶୁ ଓ ପ୍ରୀତି। ଯାଆଁଳା ପୁଅ ଦୁଇଟି। ପିଲାଏ ଚାକିରି କରି ନିଜ ନିଜର ଘରଦ୍ୱାର କରି ଓଡ଼ିଶା ବାହାରେ ଥିଲେ ମଧ୍ୟ ସ୍ୱାଧୀନ ଜୀବନଯାପନ କରିବାର ମନୋଭାବକୁ ଏଡ଼େଇ ପାରିନଥିଲେ ଶୁଭ୍ରାଂଶୁ। ତେଣୁ ନିଜେ ତୋଳିଥିବା ଆଲିସାନ ବଙ୍ଗଳାରେ ଦୁହେଁ ରହୁଥିଲେ। ଅବଶ୍ୟ ମେଜର ଭାବେ ରିଟାୟାରମେଣ୍ଟ ବେଶ ଆଡାମେଣ୍ଟ। ଚାକର ବାକର, ବାଡ଼ି ବଗିଚା ଅନେକ କିଛି ଅଛି ସମୟ ବିତାଇବା ପାଇଁ। ତେଣୁ ଏକୁଟିଆ ବୋଧେ ଅନୁଭବ କରିନାହାନ୍ତି। ସମୟ ସମୟରେ ନାତି ନାତୁଣୀଙ୍କୁ ବି ଦେଖି ଆସନ୍ତି। ବେଶ ଖୁସିରେ ସମୟ ଗଡ଼ି ଚାଲେ। ହେଲେ କାଳର କରାଳରୁ କିଏ ବା ବଞ୍ଚିଛି? ହାର୍ଟ ଆଟାକରେ ପ୍ରୀତି ତାଙ୍କୁ ଏକା ଛାଡ଼ିଦେଇ ଚାଲିଗଲେ ସବୁଦିନ ପାଇଁ। ତଥାପି ନିଜକୁ ବିନ୍ଦାସ ରଖିଥାନ୍ତି ଶୁଭ୍ର। ସାରା ରାତି ଯେ ଛଟପଟ କରି ମାରିଦେଉଥାଏ ପ୍ରୀତିଙ୍କର ଗୋଟି ଗୋଟି ସ୍ମୃତି, ଯାହା ତାଙ୍କ ମନ ଆତ୍ମା ସବୁ ଭିତରେ ମୋହର ମାରି ହୋଇଯାଇଛି। ଏଣେ ପିଲାଙ୍କ ସହ ରହିବାକୁ ଏକବାର ନାରାଜ। ଖାଲି ସାଙ୍ଗଟିଏ ଲୋଡ଼ା ଏ ସମୟରେ କେବଳ ମନ କଥା ଶୁଣିବାକୁ। ସତରେ ଖୁବ୍ ଅସହାୟ ଏ ଏକାକିତ୍ୱ ବାର୍ଦ୍ଧକ୍ୟର। ଯେତେ ଦମ୍ଭ ଥିଲେ ବି ଯୌବନ ଓ ଶୈଶବ ଫେରିଆସେନା ପୁଣି ଥରେ ଏ ଶରୀରରେ। ହେଲେ ଫେରିଆସେ ମନରେ, ଯଦି ପୁରୁଣା ସ୍ମୃତି ଆଉଥରେ ପାଦ ଦିଏ ଜୀବନର ଶେଷ ପାହାଚରେ। ମନପକ୍ଷୀ ଆଉଥରେ ବଳ ପାଇଯାଏ ଉଡ଼ିବାକୁ ସତେ। ଯେବେ ଦେଖା ହୋଇଗଲା ନିର୍ଲିପ୍ତା ଗୀତ ସଙ୍ଗୀତ ସମାରୋହର ଶେଷ ଦିନରେ ସମାନ ପ୍ଲାଟଫର୍ମରେ। ହଁ, ଶୁଭ୍ରାଂଶୁଙ୍କର ପ୍ରିୟ ବାନ୍ଧବୀ ନିର୍ଲିପ୍ତା। ସ୍କୁଲ କଲେଜ ସମୟର ଶ୍ରେଷ୍ଠ ସୁନ୍ଦରୀ ସେ। କିଏ ବା ନ ପଡ଼ିଛି ତାଙ୍କ ପଛରେ। ହେଲେ ତାଙ୍କର ଖୁବ୍ ପସନ୍ଦ ଥିଲେ ଶୁଭ୍ରାଂଶୁ। ସେଇ ଚେହେରା ପାଇଁ ତ ଏନଡିଏ ପାଇଥିଲେ ସେ। ନିଜ ନିଜର ସୁନ୍ଦର କଣ୍ଠରୁ ହିଁ ବେଶୀ ଆକର୍ଷିତ ହୋଇଥିଲେ ଦୁହେଁ ଦୁହିଁଙ୍କ ପ୍ରତି। ପାଠପଢ଼ା ଶେଷରେ ରାସ୍ତା ଭିନ୍ନ ହୋଇଗଲା ଦୁହିଁଙ୍କର। ଇସ୍ପାତ ନଗରୀରେ ଥିବା ରୟାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର ରିଟାୟାର୍ଡ ପ୍ରିନ୍ସିପାଲ ଡକ୍ଟର ବରେଣ୍ୟ ପ୍ରସାଦ ମିଶ୍ରଙ୍କ ଧର୍ମପତ୍ନୀ ମିସେସ୍ ନିର୍ଲିପ୍ତା ମିଶ୍ର। ଦୁଇ ପୁଅ ପାଠପଢ଼ାରେ ଟପ୍ପର ଥିଲେ। ବିଦେଶରେ ରହି ରହି ବିଦେଶୀ ଢାଞ୍ଚାର ହୋଇଯାଇଥିଲେ। ବାହା ହେଲେ ଓଡ଼ିଆ ଝିଅକୁ ସତ, ହେଲେ ଏତେ ଅନୁଶାସନ ଭିତରେ କିଏ ସେ ରହିବାକୁ ଖୁସି ପାଇବ?
ତେଣୁ ବାହାଘର ପରଠୁ ଅଲଗା ହୋଇ ରହୁଛନ୍ତି ପିଲାଏ। ନିର୍ଲିପ୍ତାଙ୍କ ପାଇଁ ରାଉରକେଲାରେ ଏକ ଗେଟେଡ୍ କମ୍ୟୁନିଟିରେ 3 ବଖରିଆ ଫ୍ଲାଟ୍ କିଣିଥିଲେ ଚାକିରି ସମୟରୁ। ତେଣୁ ସେଇ କାନ୍ଥ ଭିତରେ ନିଜ ସାଂସାରିକ ଜୀବନକୁ ଶେଷ ପର୍ଯ୍ୟନ୍ତ ବିତାଇବାର ଇଚ୍ଛା ରଖିଛନ୍ତି ବରେଣ୍ୟ ବାବୁ। ତାଙ୍କ ଇଚ୍ଛାକୁ ସମ୍ମତି ଜଣାଇ ନିର୍ଲିପ୍ତା ବି ସେଇଠି। ଯଦିଓ ତାଙ୍କୁ ସବୁକିଛିରେ ସ୍ୱାଧୀନତା ଦେଇଛନ୍ତି ସ୍ୱାମୀ, ହେଲେ ତାଙ୍କ ପରିବାର ପାଇଁ ଅନୁଶାସନ ତାଙ୍କ ପିଲାଙ୍କ ଜୀବନଶୈଳୀରେ ବାଧା ହେଲା। ତେଣୁ ଏକୁଟିଆ ରହିବାକୁ ବାଧ୍ୟ ହୋଇଯାଇଛନ୍ତି ନିର୍ଲିପ୍ତା। ଅବଶ୍ୟ ପିଲାଏ ଏବେ ଓଡ଼ିଶାରେ ସେଇ ସମାନ ସହରରେ ରହନ୍ତି ନିଜ ନିଜ ପରିବାର ନେଇ। ବାସ୍, ମଝିରେ ମଝିରେ ଆସନ୍ତି ବାପା ମାଙ୍କୁ ଦେଖା କରିବାକୁ। Hello Nilu. Oh my God, Subhranshu! ଆରେ, କେତେ ବର୍ଷ ପରେ ଭେଟ! ବହୁତ ଖୁସି ଲାଗିଲା। ପୁରା ବୁଢା ବୁଢୀ ହେଇଗଲେଣି ନା? ହେ, ତୁମେ ତ ଏବେ ୟଙ୍ଗ ଅଛ ନୀଲୁ। କଥା କଣ? ଆରେ, ଏବେ ବି ସେମିତି ଭେରି ଫନି। ଆଉ କଣ ସବୁ ଖବର? କିଏ କିଏ ସବୁ ଟଚରେ ଅଛନ୍ତି? ନା, ସେମିତି ଏଠି କେହି ନାହାନ୍ତି ଏପର୍ଯ୍ୟନ୍ତ। ଏଇ ତୁମଠୁ ଆରମ୍ଭ। ବଟ୍ ମୋର ଫୁଲ ବାଟାଲିୟନ ମସ୍ତିବାଲା ଗ୍ରୁପଟି ଅଛି। ନିଶ୍ଚୟ ଭେଟାଇବି ସେମାନଙ୍କ ସହ। Wow, great. ହଉ, ଆସ, ମୋ ସ୍ୱାମୀଙ୍କୁ ଭେଟିବ। ଏଇ ଶୁଣୁଛ? ଦେଖ ଦେଖ ଦେଖ, ଇଏ ମୋ କଲେଜ ବନ୍ଧୁ ଶୁଭ୍ରାଂଶୁ। ନମସ୍କାର sir. Myself Major Subhranshu Roy, retired army officer. Nice to meet you. ଆସନ୍ତୁ ଆସନ୍ତୁ କେବେ ଘର ଆଡେ। ଓ ନମସ୍କାର। ଯଦି ମୁଁ ଭୁଲ ନୁହେଁ, ତେବେ ଆପଣ ସେଇ ତ the most talented and fearless tiger of Maharashtra, is it? ହଁ, ଏକଦମ ଠିକ ଚିହ୍ନିଲେ sir. But big cat, small ନୁହେଁ, ଓଲ୍ଡ କ୍ୟାଟ୍ ହୋଇଯାଇଛନ୍ତି। ଆহ, ଆପଣ ଖୁବ ମଜେଦାର ଲୋକ। ଆସନ୍ତୁ ନା ସପରିବାର କେତେବେଳେ। ଓହୋ, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ଆଚ୍ଛା, ଏବେ ଆମେ ବାହାରିବୁ। ରାତି ହେଲେ ରାସ୍ତା ଫାଙ୍କା ହୋଇଯିବ। ଅନ୍ଧାରକୁ କି ଭରସା। ଓକେ, ଆମେ ଅପେକ୍ଷା ରହିଲୁ ଶୁଭ୍ରାଂଶୁ, ଆସୁଛୁ। ସିଓର ସିଓର ସିଓର, 2 ଦିନ ପରେ କାମ ସାରି ପହଞ୍ଚୁଛି। ଆଉ ହଁ, ମୋ ଫରମାଇଶରେ ଗୀତଟିଏ। ସିଓର, ଓକେ ଓକେ। ପୁରୁଣା ସମ୍ପର୍କଟିଏ ସମୟର ସ୍ରୋତରେ ପୁଣି ଥରେ ନୂଆ ରୂପ ନିଏ ଆଉ ଖୁବ ଅଳ୍ପ ସମୟରେ ଗାଢ ହୁଏ ସେ ରଙ୍ଗ। ଦୁହେଁ ଥିଲେ କଳାର ପୂଜାରୀ। କଲେଜ ସମୟରେ ଅନେକ ଡୁଏଟ୍ ଗାଇଛନ୍ତି ସବୁ ଛୋଟ ବଡ଼ ପ୍ରୋଗ୍ରାମରେ। ଯେଉଁ ସଙ୍ଗୀତର ସୁର ଭେଟାଇଥିଲା ଦୁହିଁଙ୍କୁ ଜୀବନ ଢେଉ ଭାଙ୍ଗୁଥିବା ସମୟରେ, ସେଇ ସଙ୍ଗୀତ ପୁଣି ଥରେ ଭେଟାଇଛି ଜୀବନ ଭଟା ମାରୁଥିବା ସମୟରେ। ତେବେ ଅନେକ କିଛି ଠିକ ଭୁଲ ଭିତରେ ଜୀବନ ତ ଗଡି ଚାଲେ ଆଗକୁ ଆଗକୁ। ପୁଣି ଥରେ ପୁରୁଣା ଯୋଡି ସଙ୍ଗୀତ ମୂର୍ଚ୍ଛନାର ନୂଆ ପିଢି ସହ ତାଳ ମିଳାଇ ଚାଲିବାକୁ ଆରମ୍ଭ କରିବା ନିଶ୍ଚିତ ଭାବେ ଏକ ଚର୍ଚ୍ଚାର କାରଣ ହୋଇପାରେ। ମଣିଷର ମନ କେତେବେଳେ କୋଉ କଥା। ସେଦିନ ସଙ୍ଗୀତ ଆସରରୁ ଫେରି ନିର୍ଲିପ୍ତା ଗୁମ୍ ଥାନ୍ତି। ଆଜି ସଙ୍ଗୀତ ଆସରଟା ଖୁବ ଭଲ ଲାଗିଲା। ଓହ, ମୋ ଫେଭରାଇଟ ଗୀତ ସବୁ ଥିଲା। ଗମ୍ଭୀର ହୋଇ ରିପ୍ଲାଇ ଦେଲେ ନିର୍ଲିପ୍ତା। ହୁଁ, କଣ ହେଲା? ଦେହ ଭଲ ଲାଗୁନି? ନା, କିଛି ନାହିଁ। ଦେଖ, ଜୀବନ ସାରା ତୁମ ପାଇଁ ଏତେ କିଛି, କେବଳ ତୁମ ମୁହଁରେ ହସ ଦେଖିବା ପାଇଁ। ନା, ମନଟା ଭଲ ଲାଗୁନି। ବୁଝୁଛି ତୁମ କଥା। ବେଳେ ବେଳେ ଏଇ ଗୁଜବ ଓ ଚର୍ଚ୍ଚାକୁ ସବୁ ମନ ଭିତରଟାକୁ ଦୋହଲାଇ ଦିଏ। ତେଣୁ ଇଚ୍ଛା ବି ହେଉନି ଏସବୁ ଚର୍ଚ୍ଚା ଭିତରୁ ଆସିବାକୁ।
ଓହୋ, ସମସ୍ତଙ୍କ ମୁହଁ ତୁମେ ବନ୍ଦ କରିପାରିବନି ନିଲି। ମୁଁ କେବେ କୌଣସି କଥାକୁ ନେଇ ଅବଜେକ୍ସନ କରିନି ତ। ଜାଣେ, ଏ ବୟସରେ ଆମ ସମସ୍ତଙ୍କର ଗୋଟିଏ ଅନ୍ତରଙ୍ଗ ବନ୍ଧୁଟିଏ ଲୋଡ଼ା, ଯାହାର ଉପସ୍ଥିତି ଖୁସି ଦିଏ। ଜୀବନ ଆଉ କିଛି ବାଟ ଆପେ ଚାଲି ହୋଇଯାଏ। ଯେମିତି ଏବେ ଶୁଭ୍ରାଂଶୁ ବଞ୍ଚିଛନ୍ତି। ତାଙ୍କ ପାଇଁ ତୁମେ ଏକ ଭଲ ବନ୍ଧୁଟିଏ, ଆଉ ମୋ ପାଇଁ ସେ। ଏକଥା ମୁଁ ଅନୁଭବ କରିଛି ଓ ତୁମ ଦୁହିଁଙ୍କୁ ନେଇ ଏଇ ଚର୍ଚ୍ଚା। ମୁଁ ଜାଣେ ତୁମେ ଦୁଇ ଜଣ କଣ। ତେବେ କାହାକୁ ଏତେ ଭୟ? ନା, ଭୟ ନୁହେଁ, ବରଂ ଲୋକଲଜ୍ଜା। ଜାଣେନି ସମୟ କାହାକୁ କେତେ ସାଥ ଦିଏ। ତେବେ ଏହା ତୁମର ଦୟା ଓ ବଡ଼ପଣ। ଏକଥା ଜାଣିଛ, ଶୁଭ୍ରାଂଶୁଙ୍କର ପତ୍ନୀ ନାହାନ୍ତି। ତଥାପି ଗୋଟିଏ ମଞ୍ଚରେ ତାଙ୍କ ସହ ଗୀତ ଗାଇବା କେତେଟା ସମୀଚୀନ ବୁଝିପାରୁନି ଥରେ ଥରେ। ତୁମର ପ୍ରତିଟି ଖୁସିରେ ମୁଁ ଖୁସି। ମନେ ପଡୁଛି, ଦିନେ କହିଥିଲ, ସଙ୍ଗୀତ ମୋ ଜୀବନ, ତା ବିନା ମୁଁ ବଞ୍ଚି ପାରିବିନି, ଆଉ ତୁମ ବିନା ମୁଁ। ଏବେ ଦେଖୁଛି ତୁମେ ସଙ୍ଗୀତକୁ ସାଥ ଦେଇ ପାରୁଥିବା ଶୁଭ୍ରାଂଶୁକୁ। ସତରେ ଖୁବ ସୁନ୍ଦର କଣ୍ଠ ତାଙ୍କର। ସେଇ ଖୁସି ଅଛି ବୋଲି ତ ଆଜି ଯାଏ ତୁମେ ଅନ୍ୟମାନଙ୍କୁ ବି ସୁନ୍ଦର ଦିଶୁଛ। ସେ ଶୁଭ୍ରେନ୍ଦୁ ହୁଅନ୍ତୁ ଅବା ଆଉ କେହି ବି, ମୋ ଆକାଶଟି କେବଳ ତୁମରି ପାଇଁ ନିଲି। ନିଜ ଉପରେ ଭରସା ରଖିବା ଶିଖ। ସମସ୍ତେ ଜୀବନକୁ ବଞ୍ଚିବା ଶିଖିନଥାନ୍ତି। ଓହ, ତୁମକୁ ମୁଁ ବୁଝାଇ ପାରିବିନି ସତରେ। ପ୍ରଫେସର ଲୋକ ତ, ଭଲ କି ମାଇଣ୍ଡ ୱାଶ କରିଦିଅ। ମୋ ପାଇଁ ତ ଏତେ କରୁଛ, ହେଲେ ଏଇ ମେଣ୍ଟାଲିଟି ପିଲାମାନଙ୍କ ପାଇଁ କାହିଁକି ଆସୁନି? ପ୍ଲିଜ ନିଲି, ଆଜିକାଲି ପିଲାଙ୍କର ଔଦ୍ଧତ୍ୟ, ବିଶୃଙ୍ଖଳା ଓ ମନମାନି ସବୁ ଜାଣିଛ, ଯାହା ମୁଁ ପସନ୍ଦ କରେନି। ତାପରେ ବି ତୁମେ। ହଉ ଛାଡ଼, ମୁଁ ଭଲ କି ଖରାପ ଜାଣେନି, କିନ୍ତୁ ଶୃଙ୍ଖଳିତ। ତେବେ ତୁମେ ସବୁଦିନ ଖୋଲା ମନ ନେଇ ବଞ୍ଚ, ସେତିକି ଚାହେଁ। କାହାର ବାନ୍ଧବୀ ଅବା ପ୍ରେମିକା ହୁଅ, ଘୁରି ଫେରି ତ ମୋରି ଖୁଣ୍ଟକୁ ଫେରିବ ନା। ତେବେ ଏ ବୟସରେ ଆଉ କି ବଦନାମର କଷ୍ଟ ପୁଣି? ପିଲାଙ୍କଠୁ କଣ କମ କଷ୍ଟ ମିଳୁଛି? କୁଛ ତ ଲୋଗ କହେଙ୍ଗେ, ଲୋଗୋं का काम है कहନା। ଏଇ ଶୁଣ ମ, ଏ ଟିକେ ଗାଅ ନା, ମୋ କଣ୍ଠ ତ ଭଲ ନୁହେଁ। ଧତ୍, ତୁମେ ବିନା ପାରିବିନି ତୁମକୁ। ଅନେକ କିଛି ଅନୁଭବ କରିସାରିଲିଣି ଏ ଜୀବନରେ। ବାସ୍, ତୁମକୁ କଷ୍ଟରେ ଦେଖିପାରିବିନି କେବେ। ଏ ଦୁନିଆରେ କେହି କାହା ସିରି ଦେଖି ଖୁସି ବି ହୋଇପାରନ୍ତିନି। ହଁ, ଏବେ ବି ସେ ଦୁହିଁଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ। ଗପଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।